ଆଜି ସେ ଘୋଷଣା କରିଦିଅନ୍ତୁ। ଆଉ ଯଦି ଘୋଷଣା ନ କରିବେ, ତାହେଲେ ଆମର 1.5 ଲକ୍ଷ ଶିକ୍ଷକ ସଜବାଜ ହୋଇକରି ଅଛନ୍ତି। ସମସ୍ତେ ନିର୍ଦ୍ଧାରିତ ତାରିଖରେ ସେମାନେ ଆସିକରି ରାଜରାସ୍ତାରେ ସମସ୍ତେ ପହଞ୍ଚିବେ।
ଆମ ଦାବି ପୂରଣ ନହେଲେ ଏ ସରକାର ଆମେ ରଖିବୁନୁ। ସେଇଆକୁ ଆମେ ପୂରଣ କଲୁ। ଏହା ବି ନେକ୍ସଟ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମ ହାତରେ ବି ବହୁତ ଜିନିଷ ଅଛି, ଆମେ ପୁଣି ସେମିତି କରିକି କିଛି ଦେଖେଇବୁ।
ଆମେ 1.5 ଲକ୍ଷ ଶିକ୍ଷକ ଏଇ ରାଜରାସ୍ତାକୁ ଆମେ ଜାମ୍ କରିବୁ ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲେ ଏଥିପାଇଁ ସରକାର ଦାୟୀ ରହିବେ।
ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣା ଆଜି 60 ଦିନରେ ପହଞ୍ଚିଛି। ଏ ପ୍ରାଥମିକ ଶିକ୍ଷକ ମହାସଂଘ, ଆପଣ ଭାବୁଥିବେ 60 ଦିନ ହେଲା ଏମାନେ କାହିଁକି ରାଜରାସ୍ତାରେ ବସିଛନ୍ତି। ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏମାନେ ହେଉଛନ୍ତି ସମସ୍ତେ ପ୍ରାଥମିକ ଶିକ୍ଷକ, ଯେଉଁମାନେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍କୁଲମାନଙ୍କରେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ଦୁଇ ଦଫା ଦାବି ରହିଛି, ସେମାନଙ୍କର ମୁଖ୍ୟତଃ ଦୁଇ ଦଫା ଦାବି ରହିଛି ଯେ 4200 ଟଙ୍କା ଗ୍ରେଡ଼୍ ପେ ଏବଂ ଏଥିସହିତ 2001 ଠାରୁ ଠିକା କାର୍ଯ୍ୟକାଳ ଗଣନା କରି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଦାବିରେ ଏମାନେ 60 ଦିନ ହେଲା ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏମାନଙ୍କ ସମସ୍ୟାର କିଛି ସମାଧାନ ହୋଇପାରିଲାନି। ଯେତେବେଳେ ରାଜଧାନୀର ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି, ସେ ସମୟରେ ଏ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ସିଧାସଳଖ ଯିବା ଏବଂ ସେମାନଙ୍କଠାରୁ ଆଲୋଚନା କରିବା ସେମାନଙ୍କର ଦାବି ସମ୍ପର୍କରେ। ସାର୍, ଆପଣଙ୍କୁ ବିଜୟ ପଥକୁ ସ୍ୱାଗତ। କ'ଣ କହିବେ?
ସାର୍, ମୁଁ ହେଉଛି ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆମର 1.5 ଲକ୍ଷ ଶିକ୍ଷକ ପରିବାର, ପ୍ରାଥମିକ ଶିକ୍ଷକ। ଆଉ ଆମେ ପ୍ରକୃତରେ ବହୁତ ଦୁଃଖୀ ଏବଂ ଆମେ କେଉଁ ମୁହୂର୍ତ୍ତରେ ଜନ୍ମ କରିଥିଲୁ, ଆମକୁ ମଧ୍ୟ ଦୁଃଖ ଲାଗେ ଯେ 2001ରୁ ଆମର ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେଲା, 1500 ଟଙ୍କାରେ ସାର୍ ଆମକୁ ରଖିକିରି କାମ କରାଇଲେ ଏବଂ ଯେତେବେଳେ ଶିକ୍ଷକ ଅଭାବ ଥିଲେ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟକୁ ଯାଉଥିଲା, ସେହି ସମୟରେ ଆମେ ସମସ୍ତେ କ୍ୱାଲିଫାଏଡ଼୍ ଟିଚର୍, ORSP rule ଅନୁସାରେ ଆମର ନିଯୁକ୍ତି। ଏବଂ ସେଇଟାକୁ ଯେତେବେଳେ ରେଗୁଲାରାଇଜ୍ କରାଗଲା, ସେଇ ଆମର 6 ବର୍ଷ 8 ବର୍ଷ ମାନେ ଠିକା କାଳକୁ ସେ ଗଣନା କଲେ ନାହିଁ ଏବଂ ତାର କୌଣସି ଆମକୁ ରୋଶନାଲ ଇନକ୍ରିମେଣ୍ଟ ମଧ୍ୟ ଦେଇନାହାନ୍ତି। ଏବଂ ଆମର ଭାରତବର୍ଷରେ ଯେଉଁ ପ୍ରକାର ପ୍ରାଇମେରୀ ଶିକ୍ଷକମାନଙ୍କର ଗ୍ରେଡ଼୍ ପେ, ତାଙ୍କର ବେସିକ୍ ଦରମା ଚାଲିଛି, ସେଇ ଅନୁସାରେ 4200 ଗ୍ରେଡ଼୍ ପେ ବା 35,400 ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଚାଲିଛି। ମାତ୍ର ଆମର ଓଡ଼ିଶାରେ ସର୍ବନିମ୍ନ, ଭାରତର ସବୁଠାରୁ ସବୁ ରାଜ୍ୟରୁ ସର୍ବନିମ୍ନ 2200 ଗ୍ରେଡ଼୍ ପେରେ ଆମକୁ ଦରମା ପ୍ରଦାନ, 23,600 ଟଙ୍କାରେ ଆମକୁ ଦରମା ପ୍ରଦାନ କରାଯାଉଛି। ତ ଆମେ ଏଠି +2 CT, graduate BEd, graduate CT ଏଭଳିଆ କ୍ୱାଲିଫିକେସନ୍ ରଖିକିରି ଆମେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଶିଶୁ ବାଟିକା କରିକିରି 9ଟା କ୍ଲାସ୍କୁ ଆମେ ଶିକ୍ଷାଦାନ କରୁଛୁ ଏବଂ ପାହାଡ଼, ପର୍ବତ, ଜଙ୍ଗଲ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ କାମ କରି ଆସୁଛୁ ଏବଂ ଗୁଣାତ୍ମକ ଶିକ୍ଷା ଦେବା ଚେଷ୍ଟାରେ ଆମେ ବହୁତ ମଧ୍ୟ ଚେଷ୍ଟା କରୁଛୁ। ଏ ଗୋଟିଏ ଦିନରେ ଗୋଟିଏ ଶିକ୍ଷକକୁ ତିନି ଗୋଟି କ୍ଲାସ୍କୁ ଏକା ସାଙ୍ଗରେ 10ରୁ 4 ପାଠ ପଢ଼ାଇବାକୁ ପଡ଼ୁଛି। ଏବଂ ତା ସାଙ୍ଗକୁ ଯେଉଁ ନ୍ୟାସନାଲ୍ କାମ ଅଛି, ଯେ ଆମର ବିଏଲ୍ଓ କାମ ହେଲା, ସେନ୍ସସ୍ କାମ ହେଲା, SIR କାମ ହେଲା, ଏଗୁଡ଼ାକ ଆମେ ଖରା ଛୁଟିରେ ମଧ୍ୟ ମାନେ ଅବହେଳା ନ କରିକିରି 45 ଡିଗ୍ରୀ ଖରାରେ ମଧ୍ୟ ଆମେ କାମ କରୁଛୁ। ନାଇଁ, ନିଶ୍ଚିତ ଭାବରେ ଆମେ ତ ଏଇସବୁ ଜିନିଷ ଲେଟ୍ ହେବାରୁ ଆମେ ଗତ 8 ତାରିଖରୁ ଆଜି 60ତମ ଦିବସ ହେବ ଆମେ ଧାରଣାରେ ବସିଛୁ। ଏବଂ ଏଠି ଧାରଣାରେ ଯେଉଁ ବସିଛୁ, ଆମେ ଶିକ୍ଷକଙ୍କ ପ୍ରତିନିଧି ଏଠି ବସିଛୁ। ଆମର 1.5 ଲକ୍ଷ ଶିକ୍ଷକର ସବୁ ଜିଲ୍ଲାରୁ ତାଙ୍କ ପ୍ରତିନିଧି ଆସିକିରି ଏଠି ବସିଛୁ ଏବଂ ନ୍ୟାସନାଲ୍ କାମ ବାଧାପ୍ରାପ୍ତ ନ ହେଉ ବୋଲିକିରି। ଆଉ 60 ଦିନ ବସିଲାଣୁ ଏ ସରକାର ପାଖକୁ ଆମେ କହିଲେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମହୋଦୟ ଏବଂ ଆମର ଅଧିକାରୀ ଯାହା ଅଛନ୍ତି ଏବଂ ସମ୍ମାନୀୟ ମନମୋହନ ସାମଲ ମହୋଦୟ ଏବଂ ଅନ୍ୟାନ୍ୟ ବିଧାୟକ, ସାଂସଦ, ମନ୍ତ୍ରୀ ଆଜ୍ଞା ସମସ୍ତଙ୍କୁ ଆମେ ସମ୍ପର୍କ କରିଛୁ, ଫଲୋଅପ୍ ମଧ୍ୟ କରିଛୁ। ଏବେ ଆନୁଷ୍ଠାନିକ ଭାବରେ ସେ ଆମକୁ କହିଥିଲେ ଯେ ଏକ୍ସପର୍ଟ କମିଟିର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଗଲା ଆସିଲା ପରେ ଆମେ ତାକୁ ଫାଇନାଲ୍ କରିକିରି ଦେବା। ଏବେ ମାସେ ଉପରେ ହେବ ଏକ୍ସପର୍ଟ କମିଟି ରିପୋର୍ଟ ସିଏମ୍ଓକୁ ଯାଇସାରିଛି ଏବଂ ପ୍ରକ୍ରିୟା କରୁଛନ୍ତି, କିନ୍ତୁ ଏବେ ସୁଦ୍ଧା ଆମକୁ ସୁଫଳ ମିଳିନାହିଁ। 60 ଦିନ କମ୍ କଥା ନୁହେଁ ସାର୍, ଯେ ଆମେ ଧାରଣାରେ ବସିଛୁ ଏବଂ ଅହରହ ବସିଛୁ। ଆମେ ପ୍ରାଥମିକ ଶିକ୍ଷକ ଆମର ସରକାରଙ୍କ ସବୁ କାମ କରୁଥିଲେ ସୁଦ୍ଧା ସମସ୍ତଙ୍କର ବହୁତ ମନ ଦୁଃଖ, ଆମର ପରିବାରମାନଙ୍କର ମନ ଦୁଃଖ। ଆମେ ବହୁତ ମାନେ ଖରାପ ଅବସ୍ଥାରେ ଆମ ଶିକ୍ଷକମାନେ ଚାଲୁଛନ୍ତି। ଏଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜିର ଡେଟ୍ରେ ଘୋଷଣା କରିଦେବା ପାଇଁ ଅନୁରୋଧ କରିଛୁ। ଆଜି ସେ ଘୋଷଣା କରିଦିଅନ୍ତୁ। ଆଉ ଯଦି ଘୋଷଣା ନ କରିବେ, ତାହେଲେ ଆମର 1.5 ଲକ୍ଷ ଶିକ୍ଷକ ସଜବାଜ ହେଇକରି ଅଛନ୍ତି। ସମସ୍ତେ ନିର୍ଦ୍ଧାରିତ ତାରିଖରେ ସେମାନେ ଆସିକରି ରାଜରାସ୍ତାରେ ସମସ୍ତେ ପହଞ୍ଚିବେ, ଯେଉଁ ଜିନିଷଟା ଆମେ ଚାହୁଁନାହୁଁ। କାରଣ ଆମର ପ୍ରାଥମିକ ଶିକ୍ଷକ 1.5 ଲକ୍ଷ ଗତ ସେ ସରକାରର ଅତ୍ୟାଚାର ଏବଂ ଆମ ଉପରେ ଯେଉଁଟା ବୈମାତୃକ ମନୋଭାବ କରାଗଲା, ସସ୍ପେଣ୍ଡ କରାଗଲା, ଏସବୁକୁ ପ୍ରତିବାଦ କରିକିରି ଆମେ ନୂତନ ସରକାର ଆସିବା ଆମର ଚିନ୍ତାଧାରା ଥିଲା ଏବଂ ଆସିଛି, ବହୁତ ଆଶା ରହିଛି। ତ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆମର ଦାବିଟିକୁ ଆଜି ନିଶ୍ଚିତ ଭାବରେ ସେ ଘୋଷଣା କରନ୍ତୁ, କାରଣ ଆମର ଏଇଟା 2 ମାସ ପୂର୍ତ୍ତି ହେଲା ଏବଂ ସରକାରଙ୍କର 2 ବର୍ଷ ମଧ୍ୟ ପୁରା ହେଲା। ସେ ମଧ୍ୟ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ 2022 ଆମର ଲକ୍ଷ୍ୟ ଶିକ୍ଷକ ଆସିକରି ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ଦୁଇଟି ଦାବି ତୁମର ଜେନୁଇନ୍ ଦାବି, ଆମର ସରକାର ଆସିଲେ ପ୍ରଥମେ ଆମେ ଏଟାକୁ କରିଦେବୁ ବୋଲିକିରି କହୁଥିଲେ, ସେଇ ଆଶାରେ ଆମେ ଥିଲୁ। କିନ୍ତୁ ଏବେ 2 ବର୍ଷ ଗଡ଼ିଗଲାଣି। ତେଣୁ ତାଙ୍କର ଗୋଟେ କର୍ତ୍ତବ୍ୟ, ତାଙ୍କର ଗୋଟେ ମାନେ ଆମ ଶିକ୍ଷକଙ୍କ ପ୍ରତି ତାଙ୍କର ଯେଉଁ ସେ ଶିକ୍ଷକତା କରିଥିଲେ, ତେଣୁ କରିକିରି ଆମ ପ୍ରତି ତାଙ୍କର ଗୋଟେ ପ୍ରେମ ଭାବ ରହିବା କଥା ଏବଂ ସେ ଅନୁସାରେ ସେ ଘୋଷଣା କରିବେ ବୋଲିକିରି ଆମେ ଆଶା କରିଛୁ। ଆଉ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ନିଶ୍ଚିତ ଭାବରେ ଘୋଷଣା କରନ୍ତୁ ଆମର ଦାବିଟିକୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ସେ ଉଦ୍ଧାର କରନ୍ତୁ। ଭାରତ ମାତା କି ଜୟ।
ଆମେ 60 ଦିନ ହେଲା ଏଠି ଏବେ ବସିଛୁ, କିନ୍ତୁ 2001 ନିଯୁକ୍ତି ପରେ 25 ବର୍ଷ, 25-26 ବର୍ଷ ହେଇଗଲାଣି। ବିଭିନ୍ନ ପ୍ରକାର ଧାରଣା ଆମେ ଆନ୍ଦୋଳନ ଏଠି କରୁଛୁ ଯେ ଆମେ ଆମ ଦାବି ପୂରଣ କରାଯାଉ ବୋଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ନାଇଁ, ଆମେ ତ 2025 ଡିସେମ୍ବର 5ରୁ 9 ପର୍ଯ୍ୟନ୍ତ ଯେଉଁ ଗୋଟେ ବଡ଼ ରାଲି ଆମେ କରିଥିଲୁ, ସେଥିରେ ସରକାର ଆମକୁ 7 ଦିନ ସମୟ ମାଗିଥିଲେ ଯେ 7 ଦିନ ଭିତରେ ସେ ଆମ ଦାବି ପୂରଣ କରିବେ। ଯେତେବେଳେ 22 ମସିହାରେ ବି ସେ ଆସିଥିଲେ, କହିଥିଲେ ଯେ ଆପଣଙ୍କ ଦାବି ହେଉଛି ଜେନୁଇନ୍, ଆମେ ଆସିଲେ ନିଶ୍ଚୟ ପୂରଣ କରିବୁ। ତାପରେ ତାଙ୍କର 2 ବର୍ଷ ପୂରଣ ହେଇଗଲା, ଆମେ ବି ଆଜି 60 ଦିନ ପୂରଣ କଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ନିଜେ ଜଣେ ଯେହେତୁ ଶିକ୍ଷକ ହେଇକି ବି ଆମ ଦାବି ପ୍ରତି ଏପର୍ଯ୍ୟନ୍ତ ଧ୍ୟାନ ଦେଲେନି। ଆମେ ଆଶା କରୁଛୁ ସେ ଆଜି ବି ଯଦି ଆମ ଦାବି ପାଇଁ ଡିକ୍ଲେୟାର କରିଦିଅନ୍ତି, ତାହେଲେ ଆମେ ଆଜି ବି ଏଠୁ ଉଠିଯିବୁ। ଆମେ ତାଙ୍କୁ ବିଭିନ୍ନ ସମୟରେ SIR କାମ ହେଉ ବା ସେନ୍ସସ୍ କାମ, ସବୁ ଯେତେ ଭରସାମନ୍ଦ କାମ ପ୍ରାଥମିକ ଶିକ୍ଷକଙ୍କୁ ହିଁ ସରକାର ପ୍ରଦାନ କରନ୍ତି ଓ ଆମେ ତାକୁ ନିଷ୍ଠାର ସହିତ କରୁ। ଆଗାମୀ ପୁଣି ଆମର ଯେଉଁ 1.5 ଲକ୍ଷ ଶିକ୍ଷକ ଆମେ ଅଛୁ, ବାଧ୍ୟ ହେଇକି ରାଜରାସ୍ତାରେ ସମସ୍ତେ ଏକାବେଳେ ଏକାଠି ହେବୁ। ଆଉ ନରମ ଭାବରେ ଯେତେବେଳେ ସରକାର ଆମ କଥା ନ ଶୁଣିବେ, ଲାଷ୍ଟ ଆମେ ଚରମ ବ୍ୟବସ୍ଥା କରିବୁ। ଆଉ ଶିକ୍ଷକ ଆମେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼େଇବୁ କ'ଣ? ଆମେ ତ କରୁଛୁ, ଶିକ୍ଷାଦାନ ଆମେ କରୁଛୁ, କିନ୍ତୁ ଆମେ ଆଶା କରୁଛୁ ଯେ ଆମ ଦାବି ଯେତେ ଶୀଘ୍ର ପୂରଣ ହେଉ। ଆଉ ଯଦି ସରକାର ଆମ କଥା ବିଚାରକୁ ନ ନିଅନ୍ତି ବା ଜଲ୍ଦି ଆମର ଦାବି ଘୋଷଣା ନ ହୁଏ, ତାହେଲେ ବିଗତ ସରକାର ଯେମିତି ଆମେ କହିଥିଲୁ ଯେ ଆମ ଦାବି ପୂରଣ ନହେଲେ ଏ ସରକାର ଆମେ ରଖିବୁନୁ, ସେଇଆକୁ ଆମେ ପୂରଣ କଲୁ। ଏହା ବି ନେକ୍ସଟ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମ ହାତରେ ବି ବହୁତ ଜିନିଷ ଅଛି, ଆମେ ପୁଣି ସେମିତି କରିକି କିଛି ଦେଖେଇବୁ।
ଆମର ରାମଲାଲ ଭାଇ ଆବାହକ ଯାହା କହିଲେ ତାହାକୁ ମୁଁ ପୁନରୁଦ୍ଧାର କରିବାକୁ ଚାହୁଁନି, କିନ୍ତୁ ଏତିକି କହୁଛି, ଏହି ସରକାର ଓଡ଼ିଆ ଅସ୍ମିତାର ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏହି ମୁଖ୍ୟମନ୍ତ୍ରୀ ଯେ ଲୋକମାନଙ୍କର ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, ଗତ 2022 ମସିହାରେ ଏହି ଧାରଣା ସ୍ଥଳକୁ ଆସି ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆପଣମାନଙ୍କର ଡିମାଣ୍ଡ ହେଉଛି ଜେନୁଇନ୍, 4200 ଗ୍ରେଡ଼୍ ପେ ବା କେନ୍ଦ୍ରୀୟ ହାରରେ ଦରମା ଏବଂ 6 ବର୍ଷର ଠିକା କାର୍ଯ୍ୟକାଳ, ନ୍ୟାସନାଲ୍ ଇନକ୍ରିମେଣ୍ଟ ଆପଣଙ୍କର ଲେଜିଟିମେଟ୍, ଏହା ଯଦି ଆମର ସରକାର ଆସେ ଆମେ ପ୍ରଥମ କ୍ୟାବିନେଟ୍ରେ ପାସ୍ କରି ଆପଣମାନଙ୍କର ମର୍ଯ୍ୟାଦା ରକ୍ଷା କରିବୁ। ଆଜିକି 60 ଦିନର ଆମର ଏଇ ଧାରଣା ଏବଂ ଅଗଷ୍ଟ ମାନେ ଡିସେମ୍ବର ମାସରେ ଆମର 5 ଦିନର ଯେଉଁ ଗଣଧାରଣା ଦିଆଯାଇଥିଲା, ସେଥିରେ ଆମର ସରକାରଙ୍କ ତରଫରୁ 2 ଜଣ ପ୍ରତିନିଧି ବାବୁ ସିଂ ଏବଂ ଆମର ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ମହୋଦୟ ଆସି ଆମକୁ ଆଶ୍ୱାସନା ଦେଇଥିଲେ, 7 ଦିନ ଭିତରେ ଆମର ଲେଜିଟିମେଟ୍ ଏଇ ଦାବି ଦୁଇଟି ପୂରଣ ହେବ। ଏଥିପାଇଁ ସେମାନେ ଗୋଟିଏ ହାଇପାୱାର କମିଟି ବି ଗଠନ କଲେ। ଅଶୋକ ତ୍ରିପାଠୀ ଥିଲେ ତାଙ୍କର ମୁଖ୍ୟ। ଏହି ହାଇପାୱାର କମିଟି ଆଜିକି ମାସେ ହେଲା। ନିଶ୍ଚିତ ଏହି କମିଟି ଆମ ଫେଭରରେ ନିଶ୍ଚିତ ସରକାର କତିରେ ଆମର ଗୁହାରିକୁ କରିଛି। ଯଦି ଆମର ସମସ୍ୟାକୁ ସମାଧାନ ଅଚିରେ ନ କରାଯାଏ, ଆଜିକି 2 ମାସ ହେଲାଣି, 45 ଡିଗ୍ରୀ ତାପମାତ୍ରାରେ ଆମେ ବ୍ଲକ ଏବଂ ଜିଲ୍ଲାର ପ୍ରତିନିଧିମାନେ ମାତ୍ର ଏହି ଧାରଣା ଦେଇଛୁ। ଏଇ 1.5 ଲକ୍ଷ ଶିକ୍ଷକ ପରିବାର ଆମେ ଚାତକ ପରି ଚାହିଁଛୁ, ଏଇ ଲୋକାଭିମୁଖୀ ସରକାର ନିଶ୍ଚିତ ଆମର ଦୁଃଖ ବୁଝିବେ। ଯଦି ଏହା ତୁରନ୍ତ ଆମର ଦାବି ପୂରଣ ନ ହୁଏ, ଆମେ 1.5 ଲକ୍ଷ ଶିକ୍ଷକ ଏହି ରାଜରାସ୍ତାକୁ ଆମେ ଜାମ୍ କରିବୁ ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲେ ଏଥିପାଇଁ ସରକାର ଦାୟୀ ରହିବେ।
ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ 60 ଦିନ ଧରି ରାଜରାସ୍ତାରେ ବସିଛନ୍ତି ଆଉ ପ୍ରମୁଖ ଦୁଇ ଦଫା ଦାବି ନେଇକି ଯେତେବେଳେ ଏବେ ବି ରାଜରାସ୍ତାରେ ବସିଛନ୍ତି, ସେମାନେ ସିଧାସଳଖ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି, ଦୁଇ ଦଫା ଦାବି ତୁରନ୍ତ ପୂରଣ କରାଯାଉ, ନହେଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା 1.5 ଲକ୍ଷ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ, ଅଖଚକ ଜାମ୍ କରିବେ ଏବଂ ଶିକ୍ଷା ବିଭାଗ ଏବଂ ପ୍ରାଥମିକ ଶିକ୍ଷା ଉପରେ ନିର୍ଭର କରି ରହିଥିବା ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେଉଁଠି ନା କେଉଁଠି ପ୍ରଭାବିତ ହେବ ଏବଂ ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ଏଥିପାଇଁ ସରକାର ମଧ୍ୟ ଦାୟୀ ରହିବେ ବୋଲି ଯାହା ଆନ୍ଦୋଳନକାରୀମାନେ ସ୍ପଷ୍ଟ ଭାବରେ ସରକାରଙ୍କୁ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଥ ଲାଇଭ୍।